ପିଲାମାନେ ଯଦି ଲାଉ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଆଜିର ରେସିପି ଟ୍ରାଏ କରନ୍ତୁ, ନିଶ୍ଚୟ ଖାଇବେ। ବିଲକୁଲ ଜାଣି ବି ପାରିବେନି ଯେ ଏଥିରେ ଲାଉ ମିଶିଛି। ବହୁତ ହି ଟେଷ୍ଟି ଲାଗିବ। ଗୋଟେ କପ୍ ଚାଉଳ ଆଉ ଖଣ୍ଡେ ଲାଉର ଆମେ ଆଜି ବନେଇବା ବହୁତ ହି ହେଲ୍ଦି ଆଉ ଟେଷ୍ଟି ଉପମା ବା ଜଳଖିଆ, ଯେଉଁଟା ବି କହିପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଲାଉରୁ ତିଆରି ଏଇ ଜଳଖିଆ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ଚାଉଳ। ଚାଉଳ ବଦଳରେ ଆପଣ ଏଇଠି ଡାଇରେକ୍ଟ ଖୁଦ ନେଇପାରିବେ, କିନ୍ତୁ ମୋ ପାଖରେ ଖୁଦ ନଥିବାରୁ ମୁଁ ଚାଉଳକୁ ପ୍ରଥମେ ଏମିତି ଧୋଇ ନେଇଥିଲି। ଗୋଟେ ଜାଲି ଉପରେ ରଖିକି ଧୋଇ ନେବା, ଯେମିତି ଚାଉଳ ବେଶୀ ସମୟ ନ ବତୁରେ। ଆଉ ଟିକେ ତା'ର ପୁରା ଛାଣି ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପଲ୍ସ ମୋଡ଼୍ରେ ଗୋଟେ 2 ସେକେଣ୍ଡ ପାଇଁ ଏମିତି ମୋଡ଼ି ନେବା ନା, ସେ ପୁରା ଖଣ୍ଡ ଖଣ୍ଡ ହେଇଯିବ, ଯେମିତି ଆମର ଖୁଦ ହୁଏ। ଆପଣ ଚାହିଁଲେ ଡାଇରେକ୍ଟ ଖୁଦକୁ ମଧ୍ୟ ଏଇଠି ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଦରଦରା କରି ଗ୍ରାଇଣ୍ଡ କରିନେଇଛି। ଇଏ ପୁରା ଖୁଦ ପରି ହେଇଯାଇଛି। ବେଶୀ ଆପଣ ଚାହିଁଲେ ଚାଉଳ ସୁଜିକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯଦି ଖୁଦ ଟାଇପ୍ର ଟିକେ ବଡ଼ ସାଇଜ୍ ରହିବ ନା, ତ ଖାଇବାକୁ ଅଧିକ ସୁଆଦିଆ ଲାଗିବ। ତ ଏଇଠି ମୋର ଖୁଦ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ତା ଗୋଟେ କଡ଼େଇରେ ଦେବା ଗୋଟେ ଚାମଚ ତେଲ। ତେଲରେ ଏଇ ଖୁଦକୁ ପକାଇ ନେବା। ଚାଉଳର ଯେଉଁ ଖଣ୍ଡ ଗୁଡ଼ିକ ଆମେ ପ୍ରସ୍ତୁତ କଲେ, ତାକୁ ଆମେ ପକାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପାଇଁ ଭାଜି ନେବା। ଭାଜି ନେଲେ ସେ ପୁରା ଟିକେ ବେଶୀ କଲର୍ କରିବାନି, ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ତାର ଯେଉଁ ମଏଶ୍ଚର୍ ଥିବ ସେ ଚାଲିଯିବ ଆଉ ଯେଉଁ ଆମ ଚାଉଳ ଗୁଡ଼ିକ ଗୋଟି ଗୋଟି ହେଇକି ରହିବ, ଯେଉଁ ଖୁଦଟା ଭଲ ଲାଗିବ, ସିଝିଲା ବେଳେ ଠିକ୍ ସିଝିବ। ତେଣୁ ଆମେ ଗୋଟେ 3-4 ମିନିଟ୍ ପାଇଁ ତାକୁ ଏମିତି ଭାଜି ନେବା, ତ ସେ ପୁରା ଗୋଟି ଗୋଟି ହେଇଯିବ। ଏଠି ମୁଁ ଗୋଟେ ଚାମଚ ତେଲ ପକାଇଛି। ଆପଣ ଚାହିଁଲେ ତେଲକୁ ସ୍କିପ୍ କରିକି ଖାଲି କଡ଼େଇରେ ମଧ୍ୟ ଭାଜିପାରିବେ, କିନ୍ତୁ ଗୋଟେ ଚାମଚ ଯଦି ତେଲ ପକାଇଦେବା ନା, ସେ ପୁରା ଚାଉଳ ଗୋଟି ଗୋଟି ହେଇକି ଭଲ ବନିବ। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ଖଣ୍ଡ ଲାଉ। ଲାଉ ଲମ୍ବା ଥିଲା, ତେଣୁ ମୁଁ ଗୋଟେ ଖଣ୍ଡ ନେଇଛି। ଆପଣ ଯଦି ଛୋଟ ସାଇଜ୍ର ଲାଉ ନିଅନ୍ତି, ତ ପୁରା ଗୋଟେ ଲାଉ ନେଇପାରିବେ। ତାପରେ ତାର ଆମେ ଚୋପା ଗୁଡ଼ିକ ବାହାର କରିନେବା। ଏମିତି ପୁରା କଅଁଳିଆ ଲାଉ ଯଦି ନେବା ନା, ସେ ବହୁତ ସହଜରେ ଚୋପା ବାହାରିଯାଏ। ଲାଉ ସହିତ ମୁଁ ଏଠି କିଛି ଅଲଗା ଭେଜିଟେବୁଲ୍ ବି ନେଇଯାଇଛି, ବିନ୍ସ, ଗାଜର, ମଟର, କଞ୍ଚାଲଙ୍କା ଆଉ ପିଆଜ। ଆପଣ ଚାହିଁଲେ ଆଉ କିଛି ବି ଏଠି ଏଡ଼୍ କରିପାରିବେ। ପିଲାମାନେ ଯେଉଁଟା ବି ଖାଇବାକୁ ପସନ୍ଦ କରନ୍ତି କି ନ କରନ୍ତି, ଛୋଟ ଛୋଟ କାଟିକି ସବୁ ପନିପରିବା ଆମେ ନେଇପାରିବା। ଏଠି ଲାଉ ଗୁଡ଼ିକୁ ରେଣ୍ଡମଲି ବଡ଼ ବଡ଼ ଖଣ୍ଡ କରି କାଟି ନେବା ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା ପୁରା ତା'ର ପେଷ୍ଟ ବନେଇକି। ସେଥିରେ ମୁଁ କିଛି ପାଣି ଏକ୍ସଟ୍ରା ଦେଇନି। ଖାଲି ଲାଉକୁ ଗ୍ରାଇଣ୍ଡ କଲେ ସେ ପୁରା ସେଥିରୁ ହିଁ ପାଣି ବାହାରିକି ପୁରା ପେଷ୍ଟ ବନିଯିବ। ଆପଣ ଚାହିଁଲେ ଲାଉକୁ କୋରିକି ଲାଉର ଯେଉଁ କୋରା ବି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲରେ ଦେଇଦେଇଛି ପ୍ରଥମେ ଗୋଟେ ବଡ଼ ଚାମଚ ବାଦାମ। ଏଇ ବାଦାମକୁ, ଚିନା ବାଦାମକୁ ଆମେ ପ୍ରଥମେ ତେଲରେ ଭାଜି ନେବା ଆଉ ତେଲରେ ଭାଜି ସାରିବା ପରେ ୟାକୁ ଆମେ ବାହାର କରିନେବା। ଯେତେବେଳେ ସେ ଲାଲ କଲର୍ ହେଇଯିବ, ତାକୁ ଆମେ ବାହାର କରିନେବା। ପରେ ଆମେ ଏହାକୁ ବ୍ୟବହାର କରିବା। ଏବେଠୁ ବ୍ୟବହାର କରିବାନି, ପରେ ବ୍ୟବହାର କଲେ ବାଦାମର ଯେଉଁ କ୍ରିସ୍ପିନେସଟା ରୁହେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ କଡ଼େଇରେ ତେଲ ଅଛି, ଆମେ ଆଉ ଏକ୍ସଟ୍ରା ତେଲ ନେବାନି। ସେଥିରେ ହିଁ ପକାଇବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଚଣା ଡାଲି। ଆପଣଙ୍କ ପାଖରେ ଯଦି ବିରି ଡାଲି ଅଛି, ତ ବିରି ଡାଲି ବି ଗୋଟେ ଚାମଚ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ବିରି ନଥିଲା, ତେଣୁ ମୁଁ ଏଠି ଖାଲି ଚଣା ଡାଲି ପକାଇଛି। ତା ସହିତ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯିବା ଆଉ କିଛି ଭୃସଙ୍ଗା ପତ୍ରକୁ ମଧ୍ୟ ଏଠି ଦେଇଦେବା। ଏସବୁ ଫୁଟଣକୁ ହାଲକା ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ପୁରା ଭାଜି ହେଇଗଲେ ସେଥିରେ ପକାଇବା ପିଆଜ। ପିଆଜକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବହୁତ ସାରା ପିଆଜର ଆବଶ୍ୟକ ନାହିଁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯିବେ, ତାକୁ ହାଲକା ଭାଜି ନେବେ। ତାପରେ ସେଥିରେ ଆମର ମନପସନ୍ଦର ଭେଜିଟେବଲ୍ ମିଶାଇ ନେବା। ଏଠି ମୁଁ ନେଇଯାଇଛି ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର। ଆପଣ ଏଠି ସୁଇଟ୍ କର୍ନ ନେଇପାରିବେ କିମ୍ବା ଆଳୁକୁ ବି ଛୋଟ ଛୋଟ କାଟିକି ନେଇପାରିବେ। ଫୁଲକୋବି ଥିଲେ ଫୁଲକୋବି, ବ୍ରୋକଲି, ପତ୍ରକୋବି, କିଛି ବି ପନିପରିବା ନିଜ ଇଚ୍ଛା ଅନୁସାରେ ନେଇପାରିବେ। ପନିପରିବା ସହିତ ମୁଁ ଏଠି ଗୋଟେ ଛୋଟ ଖଣ୍ଡ ଅଦାକୁ କୋରିକି ମଧ୍ୟ ଦେଇଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଆମେ ଭଲ ଭାବେ ଟିକେ ଭାଜି ନେବା ଆଉ ତାପରେ ଆମେ ଏଥିରେ ଦେଇଦେବା ପାଣି। ଯେଉଁ କପ୍ରେ ମୁଁ ନେଇଥିଲି ଚାଉଳ ଗୋଟେ କପ୍, ସେଇ କପ୍ରେ ମୁଁ ଏଠି ନେଇଯାଇଛି 3 କପ୍ ପାଣି। ଗୋଟେ କପ୍ ଚାଉଳ ପାଇଁ 3 କପ୍ ପାଣି ନେବା। ଯଦି ଆପଣମାନେ ଖୁଦ ବି ନେଉଥାନ୍ତି ନା, ତ ଗୋଟେ କପ୍ ଖୁଦ ପାଇଁ 3 କପ୍ ପାଣି ଆମେ ନେବା। ତାପରେ ପାଣିରେ ଏ ଯେଉଁ ଆମେ ବାଟିକି ରଖିଥିଲେ ଆମର ଲାଉକୁ, ସେଇ ଲାଉକୁ ଏଠି ଦେଇଦେବା। ପୁରା ପେଷ୍ଟ ବନିଯାଇଛି। ଯଦି ଛୋଟ ଛୋଟ ଖଣ୍ଡ ବି ଥାଏ ଗୋଟେ ଦୁଇଟା ନା, ଚଳିବ, ବହୁତ ବଢ଼ିଆ ସିଝିଯିବ, ବିଲକୁଲ ଜଣା ବି ପଡ଼ିବନି ଯେ ଏଥିରେ ଲାଉ ମିଶିଛି। ସକାଳୁ ଜଳଖିଆରେ ଲାଉଟା ଖାଇବା ଦେହ ପାଇଁ ବହୁତ ଭଲ ହେଇଥାଏ। ତେଣୁ ଲାଉକୁ ଏମିତି ତ ଗ୍ରାଇଣ୍ଡ କରିକି ଦେଲେ ପିଇବେନି କି ଲାଉର ସନ୍ତୁଳା ବନେଇକି ଦେଲେ ବି ପିଲାମାନେ ଖାଇବେନି, କିନ୍ତୁ ଏମିତି ବନେଇକି ଦେବେ, ସେମାନେ ଜାଣି ବି ପାରିବେନି ଏଥିରେ ଲାଉ ପଡ଼ିଛି। ସ୍ୱାଦ ଅନୁସାରେ ପାଣିରେ ଲୁଣ ପକାଇଦେବା। ଏହାକୁ ଆମେ ଫୁଟାଇବା ପାଇଁ ବସାଇଦେବା। ଗୋଟେ 5 ମିନିଟ୍ ଭିତରେ ସେ ବହୁତ ଭଲ ଭାବେ ଫୁଟିଯିବ। ଯେତେବେଳେ ପୁରା ଆମର ଫୁଟିଯିବ, ଯେମିତି ଆମର ଉପମାର ପାଣି ଫୁଟେ ନା, ସେମିତି ଠିକ୍ ଫୁଟିଯିବ। ସେ ଫୁଟିଗଲେ ଆମେ ଯେଉଁ ଭାଜିକି ରଖିଥିଲେ ଖୁଦ, ସେଇ ଖୁଦକୁ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଠି ଟମାଟୋ, ହଳଦୀ ଗୁଣ୍ଡ ଏମିତି ସବୁ ବିଭିନ୍ନ ପ୍ରକାର ମସଲା ପକାଇକି ମସଲାଦାର ଉପମା ବି ବନେଇ ପାରିବେ। କିନ୍ତୁ ମୁଁ ଏଠି ସିମ୍ପଲ୍ ବନେଇଛି, ପୁରା ହେଲ୍ଦି ବନେଇଛି। ଯଦି ପିଲାମାନଙ୍କର ହେଉ କିମ୍ବା ଘରେ କୌଣସି ମେମ୍ବରଙ୍କର ଯଦି ଦେହ ବି ଭଲ ନାହିଁ, ମାନେ ଜ୍ୱର ଫର ବି ହେଇଛି ନା, ତ ଏଇ ଉପମା ବନେଇକି ଦେବେ, ଦେହକୁ ବହୁତ ବଢ଼ିଆ ଆସିବ, ମାନେ ଖେଚୁଡ଼ି ଟାଇପ୍ର ଲାଗିବ ଆଉ ଦେହକୁ ବହୁତ ହି ହେଲ୍ଦି ବନିବ। ତ ଏସବୁକୁ ଆମେ ଘାଣ୍ଟି ନେବା ଭଲ ଭାବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ 10 ମିନିଟ୍ ପାଇଁ ବସାଇ ନେବା। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ବସାଇବା। 10 ମିନିଟ୍ ପରେ ଦେଖିବେ ପୁରା ପାଣି ଏବଜର୍ବ କରିଦେଇଥିବ ଆମର ଖୁଦ। ଉପମା ପାଖାପାଖି 90% ପୁରା ସିଝି ଯାଇଥିବ ଆମର ଚାଉଳ ବା ଖୁଦ। ସେତେବେଳେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଜଗିବାନି, ଅଳ୍ପ ଟିକେ ମଏଶ୍ଚର୍ ଥିବ ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆଉ ଏଥିରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିବା ପରେ ଏସବୁକୁ ଭଲ ଭାବେ ଲେଉଟେଇ ନେବା। ଆଉ ଏମିତି ଗରମ ଗରମ ହିଁ ଆମେ କ'ଣ କରିବା ନା, ଘୋଡ଼େଇକି ଗୋଟେ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ଯଦି ପିଲାମାନେ ଘିଅ ପସନ୍ଦ କରନ୍ତି ବା ଘରେ ସମସ୍ତେ ଘିଅ ଖାଇବାକୁ ପସନ୍ଦ କରନ୍ତି, ତ ଏଇଠି ଗୋଟେ ବଡ଼ ଚାମଚ ଘିଅ ଆ ଉପରେ ଦେଇକି ଭଲ ଭାବେ ଘାଣ୍ଟି ନେବେ, ଆହୁରି ବଢ଼ିଆ ଟେଷ୍ଟ ବାସ୍ନା ଆସିବ। କିନ୍ତୁ ଆମ ଘରେ ପିଲାମାନେ ଘିଅ ଖାଆନ୍ତିନି, ତେଣୁ ମୁଁ ଏଇଠି ପକେଇନି। ୟାକୁ ଏମିତି ଗରମରେ କଭର୍ କରିକି 10 ମିନିଟ୍ ପାଇଁ ରଖିନେବା। 10 ମିନିଟ୍ ପରେ ଦେଖିବେ ଯେତିକି ମଏଶ୍ଚର୍ ଥିଲା ନା, ସେ ପୁରା ଶୁଖି ଯାଇଥିବ ଆଉ ପୁରା ଗୋଟି ଗୋଟି ହେଇଯାଇଥିବ ଚାଉଳ। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଲେମ୍ବୁ ରସ ହେଉ କିମ୍ବା ଟମାଟୋ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଖଟାର ବ୍ୟବହାର କରିନାହିଁ। ଶେଷରେ ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ, ତାକୁ ଆମେ ଦେଇଦେବା ଆଉ ଏସବୁକୁ ଗୋଳେଇ ନେବା। ବହୁତ ବଢ଼ିଆ ଉପମା, ବହୁତ ବଢ଼ିଆ ଟେଷ୍ଟି ଜଳଖିଆ ବନିକି ରେଡ଼ି ହେଇଯିବ। ଲାଉ ପଡ଼ିଛି ବୋଲି ବିଲକୁଲ ଜାଣି ବି ପାରିବେନି। ଆଉ ଆମର ପୁରା ଗୋଟେ ଲାଉ ପୁରା ଏଥିରେ ସରିଯିବ। ଆପଣ ଯେତିକି ଇଚ୍ଛା ଲାଉ ପକାଇ ପାରିବେ, ବେଶୀ ସାରା ପକାଇବେନି, କିନ୍ତୁ କ୍ୱାଣ୍ଟିଟି ଦେଖିକି ଆମେ ଗୋଟେ ଛୋଟ ସାଇଜ୍ର ଲାଉ କିମ୍ବା ବଡ଼ ସାଇଜ୍ର ଗୋଟେ ଖଣ୍ଡ ଲାଉ ଏଠି ବ୍ୟବହାର କରିପାରିବା। ତ ବର୍ତ୍ତମାନ ଆମର ଲାଉରେ ତିଆରି ଉପମା ବା ଲାଉରେ ତିଆରି ଜଳଖିଆ ବନିକି ରେଡ଼ି ହେଇଯାଇଛି। ପୁରା ପରିବାର ପାଇଁ ବନିଯିବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କିପରି ହୋଇଥିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।